ପାଠପଢ଼ା କାହିଁ? କଲେଜ ତ ଯାଇପାରୁନେ ଆମେ, ଘରେ ରହୁଛେ ବନ୍ଦୀ ହେଇକି, ଜଳବନ୍ଦୀ ହେଇକି। 3 ଦିନକୁ 4 ଦିନକୁ ବନ୍ୟା, କ'ଣ କରିବୁ ଆମେ? ଆଉ ରହିଲା କି ପାଠ ତ ଛାଡ଼, ଆଗେ ତ ମଣିଷ ଖାଇବା ଦରକାର ନା ନାହିଁ, ତାପରେ ତ ପାଠ ପଢ଼ିବା ଆମେ। ଆମେ ଅଛୁ ଯେହେତୁ ତଳ ଅଞ୍ଚଳରେ, ତ ଉପର ଅଞ୍ଚଳ ଯେମିତିକି ଝାଡ଼ଖଣ୍ଡ ଆଉ ଯାହା ବି ହଉ, ଯେଉଁଠି ବର୍ଷା ହେଉଛି ତ ପାଣି ସେମାନେ ଛାଡ଼ି ଦେଉଛନ୍ତି। ତ ଆମେ ଯେହେତୁ ତଳ ଅଞ୍ଚଳରେ ଅଛେ, ଆମେ ବୁଡ଼ି ଯାଉଛୁ, ଯେହେତୁ ଆମେ ନଈ ପାଖରେ ନା। ତ ଏସବୁ କଥା ସରକାରଙ୍କୁ ନିହାତି ମାନେ ଜଣେଇବାକୁ ଚାହୁଁଛେ ଯେ ଯେହେତୁ ଆମେ ତ ତଳ ଅଞ୍ଚଳ ହେଉଛୁ ନା, ତ ଆମେ ସବୁ ପାଞ୍ଚ ପାଞ୍ଚ ଥର ନାଇଁ ବନ୍ୟା ଦେଖିଲୁନି, ଏବେ ଯାଏଁ କେବେ ବି ଆମେ ଏମିତିକା ବନ୍ୟା ଦେଖିନୁ। ତ ଆମେ ଯେହେତୁ ଆମ ଧନ ଜୀବନ ମାନେ ସବୁ କ୍ଷୟକ୍ଷତି ହେଉଛି, ଆମେ ଅସୁବିଧାରେ ପଡ଼ୁଛୁ, ଆମ ଦେହ ଖରାପ ହେଉଛି, ତ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିମି କି ବାସ୍ ସେ ସିନା ଝାଡ଼ଖଣ୍ଡରେ ବର୍ଷା ହେଇକି ଛାଡ଼ି ଦେଉଛନ୍ତି ପାଣି, ଗେଟ୍ ଖୋଲି ଦେଉଛନ୍ତି ଆଉ ଆମର ଆସିକି ବୁଡ଼ି ଯାଉଛେ। ତ ସିଏ ଦେଖନ୍ତୁ କି ନିରୀକ୍ଷଣ କରନ୍ତୁ କି ଯେ ଏତେ ଥର ବନ୍ୟା ହେଉଛି, ତାର କାରଣ କ'ଣ, ସେମାନେ କ'ଣ ପାଇଁ ଏହାର ତଦାରଖ କରୁନାହାନ୍ତି କି ବନ୍ୟା ଏତେ ବାରମ୍ବାର ହେଉଛି, କିନ୍ତୁ ଆମେ ତ ଅସୁବିଧାରେ ପଡ଼ୁଛୁ ନା। ତ ସିଏ ନିହାତି ସେ ବୁଝିବା ଦରକାର କି ଯେ କ'ଣ ପାଇଁ ଏତେ ଥର ବନ୍ୟା ହେଉଛି, କେତେ ଧନ ଜୀବନ ନଷ୍ଟ ହେଇଗଲାନି, ସେମାନେ ଆସିକି ନିହାତି ଦେଖିବା କଥା। ଆଉ ଏ ନେଇକି ବି ଗୋଟେ ବୈଠକ ବସିବା ନିହାତି ଦରକାର, କାହିଁକିନା ଆମେ ଝାଡ଼ଖଣ୍ଡ ସରକାର ସହିତ ଓଡ଼ିଶା ସରକାର ବସିକି ଏହାକୁ ମାନେ ନିହାତି ବୈଠକ ବସିବା ଦରକାର କି ଯେ କ'ଣ ହେଉଛି, ମାନେ ଆମେ ବହୁତ ଅସୁବିଧାରେ ପଡ଼ିଗଲୁଣି। ନାହିଁ ନା, ଚାଷ ଏଥର ଜମା ବି ନାହିଁ, ନା କି ପାଣି ସୁବିଧା ଅଛି। ପୁଣି ବନ୍ୟା ଆସିବା ସହିତ ଇଲେକ୍ଟ୍ରିକ୍ ବି କାଟି ଦେଉଛନ୍ତି, ଇଲେକ୍ଟ୍ରିକ୍ ନ ରହିଲେ ତ ପାଣି ବାହାରିବନି ନା। ତ ମାନେ ଆମେ ଏତେ ଅସୁବିଧା ହେଲୁଣି କି ମାନେ ଆଉ ସହି ହେଉନି। ତ ନିହାତି ଏବେ ସରକାର ବସିକି ଏହା ତଦାରଖ କରିବା ଦରକାର ଯେ କ'ଣ ପାଇଁ ଏତେ ଥର ବନ୍ୟା ଆସୁଛି। ହଁ, ଝାଡ଼ଖଣ୍ଡ ତ ତା ହିସାବରେ ସିଏ ପାଣି ଛାଡ଼ି ଦେଉଛି, ଆମେ ବୁଡ଼ି ଯାଉଛୁ। ତ ଏ ନା କି ସରକାରୀ ଟିମ୍ ଆସିକି କିଛି ହେଲ୍ପ କରୁଛନ୍ତି, ଯେଉଁଠି କରୁଛନ୍ତି କରୁଛନ୍ତି, ଯେଉଁଠି ପାଉନାହାନ୍ତି ପାଉନାହାନ୍ତି। ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ପାଠପଢ଼ା ତ ପାଠପଢ଼ା କାହିଁ? କଲେଜ ତ ଯାଇପାରୁନେ ଆମେ, ଘରେ ରହୁଛେ ବନ୍ଦୀ ହେଇକି, ଜଳବନ୍ଦୀ ହେଇକି। 3 ଦିନକୁ 4 ଦିନକୁ ବନ୍ୟା, କ'ଣ କରିବୁ ଆମେ? ଆଉ ରହିଲା କି ପାଠ ତ ଛାଡ଼, ଆଗେ ତ ମଣିଷ ଖାଇବା ଦରକାର ନା ନାହିଁ, ତାପରେ ତ ପାଠ ପଢ଼ିବା ଆମେ। ତ ଶିକ୍ଷା ବ୍ୟବସ୍ଥା ତ ଯାହା ହେଇଛି ଆଜିକାଲି ଆପଣ ତ ଜାଣନ୍ତି, ତ ଏ ବନ୍ୟା ପାଇଁ ବି ଆମେ ପାଠପଢ଼ା ଯାଉଛି। ହଁ, ଅବଭିୟସଲି ସରକାର ଧ୍ୟାନ ଦେବା ଦରକାର ଯେ କ'ଣ ପାଇଁ ଏତେ ଥର ବନ୍ୟା ହେଉଛି, କ'ଣ ପାଇଁ ଧନ ଜୀବନ ଏତେ କ୍ଷତି ହେଉଛି। ଝାଡ଼ଖଣ୍ଡ ସରକାର ସହିତ ବସିକି ବୈଠକ କରିବା ଦରକାର ଯେ ବନ୍ୟା କ'ଣ ପାଇଁ ଏତେ ଥର ଆସୁଛି। ଥରେ ଦୁଇଥର ହେଇଥିଲେ ଚଳିଥାନ୍ତା, ପାଞ୍ଚ ପାଞ୍ଚ ଥର ବନ୍ୟା ଆଗକୁ ବି ତ ଆସିବ ନା, ଏ ତ ବର୍ଷା ଆରମ୍ଭ ହେଲା, ତ ବହୁତ ବହୁତ ଅବସ୍ଥା ଖରାପ ଆମର।
ଏଭଳିଆ ବନ୍ୟା ସାର୍ ଆମେ ଦେଖିନାହିଁ, ପ୍ରଥମ ଥର ଦେଖିଛେ। ଗୋଟେ ମାସରେ 5 ଥର ବନ୍ୟା। ଆମର ସୁବର୍ଣ୍ଣରେଖା ପାଖରେ ଘର ଆଜ୍ଞା, ଚାଷ ଜମି ପୁରା ନଷ୍ଟ, ବଡ଼ ହଇରାଣରେ ଚଳୁଛେ। ଆପଣ ତ ଦେଖୁଛନ୍ତି, ଏ ଲଞ୍ଚରେ ଯିବା ଆସିବା କରୁଛେ, ଆମେ ବଡ଼ ହଇରାଣ ହେଉଛେ ଆଜ୍ଞା। ଆମ କଥା କାରଣ ଆମକୁ ଛାଡ଼ି ଦେଉଛନ୍ତି ଜାଣି ବୁଝିକି, ଏରିଆ ଲୋକ ତ ହଇରାଣ ହୁଅନ୍ତୁ ବୁଡ଼ିକି। ଝାଡ଼ଖଣ୍ଡ ଯେ ଇଏ ଓଡ଼ିଶା ଲୋକମାନଙ୍କର ଯାଉ ସବୁ ବୁଡ଼ିକି ହଇରାଣ ହୁଅନ୍ତୁ, ଏଇଭଳିଆ କରୁଛନ୍ତି। ଆଉ ଆମର ସବୁ ଆସୁଛନ୍ତି, ଚୁଡ଼ା ମୁଠେ ଆଉ ଟିକେ ଚାଉଳ ଥରେ ଦେଇଛନ୍ତି 5 କିଲୋର, ବାସ୍ ଦେଖେଉଛନ୍ତି, କିଛି କାମଦା ତ ହେଉନି। ହଁ, ଏବେ ଆଗ ଥର ଆପଣ ଗୋଟେ ପିଲା ଏଇ ବୋଟ୍ରେ ଗଲେ ସାପ କାମୁଡ଼ିଥିଲା, ଲଞ୍ଚ ନଥିଲେ ସେ ବି ହଇରାଣ ହେଇଥାନ୍ତା, ନେଇକି ଗଲେ, ଏବେ ଛାଡ଼ିକି ଆସିଲେ। ଅସୁବିଧା ସେଇ ବାଡ଼ୁ ଅସୁବିଧା ରହୁଛି, ଏ ବାଡ଼ କିଛି ଅସୁବିଧା ନାହିଁ। ଏ ବାଡ଼ ବର୍ଷା ନାହିଁ ଆଜ୍ଞା, ଆମ ଏରିଆରେ ବର୍ଷା କମ୍, ଆମ ବାଲେଶ୍ୱର ଜିଲ୍ଲାରେ କମ୍ ବର୍ଷା। ପ୍ରଶାସନ ଚାହିଁଲେ ତାର ସଚେତନର ଯିଏ ଅଛି ପାଣି ବିଭାଗର, ସିଏ ଚାହିଁଲେ ତା ହିସାବରେ ଛାଡ଼ତା ପାଣି, ଲୋକ କିଛି ଉପକାର ପାଆନ୍ତେ। ଏ ତ ରାତି ଭିତରେ ଛାଡ଼ି ଦେଉଛନ୍ତି, ସକାଳ ବେଳକୁ ବୁଡ଼ୁଛି। ଆପଣ ଦେଖି ଆସିବେ, ପିଣ୍ଡା ବୁଡ଼ିକି ବି ଅଛି ପାଣି, କାହା କାହା ଘରେ ବି ପଶିଲାନି। ହଁ, ଏ ଗାଁଟାକୁ ପୁରା ଏଇଭଳିଆ କେତେ ଗାଁକୁ ପୁରା ନଷ୍ଟ, ଜମି ଜାଗା, ଲୋକଙ୍କ ଗୋରୁ ଗାଈ ସବୁ ନଷ୍ଟ ଆଜ୍ଞା। ସରକାର ୟାର ସଚେତନ ନେବା ଦରକାର କରୁଛି, ଦେଲେ ଆଜ୍ଞା ଆସିବ, ଅସୁବିଧାର ସମ୍ମୁଖୀନ ହେବ ଆଜ୍ଞା। ସବୁ ବର୍ଷ ଏହା ହେଉଛି, କିନ୍ତୁ ଏଭଳିଆ ହେଇନାହିଁ। ସବୁ ବର୍ଷ ହେଲା ଗୋଟେ ଦୁଇଟା ହେଲା, 2 ଦିନରେ 3 ଦିନରେ ଛାଡ଼ୁଥାଏ, ଏ ତ ମାସ ମାସ ଧରିକି ଜମା ଛାଡ଼ି ନାହିଁ। ୟା ଆଗରୁ ଡଙ୍ଗା ଚାଲିନଥିଲା, ଆମେ ଦଉଡ଼ି ବାନ୍ଧିକି ଚଲାବୁଲା କରୁଥିଲେ, ପାଣି ତ ଜମା କମି ନାହିଁ। ସେପଟରେ ପାଣି ଛାଡ଼ୁ ଟାଣୁ ନାହିଁ ପାଣି, ସେଇଥିପାଇଁ ବୁଡ଼ିକି ରହୁଛେ ସବୁ। ଝିଲି ଗଡ଼ିଆ ହେଇଛି ଏଠି, ସବୁ ବନ୍ଧା ଯାଇଛି ପାଣି, ଅଟକା ଯାଇଛି, ସେଇଥିପାଇଁ ପାଣିଟା ଛାଡ଼ୁନି। ଆମେ ଏରକ ରହୁଛେ ମାସ ମାସ ଧରିକି।
ସବୁ ଏ ଏରିଆର ଲୋକ ସବୁ ଚାଷ ଉପରେ ନିର୍ଭର, ସବୁ ହଇରାଣ ହେଉଛନ୍ତି। ଏଥର ଜଳ ଚାଷ ପାଇଁ ସାରା ଆଶା ନାହିଁ। ଲୋକ ଯେଉଁ କ୍ଷତି କରିଥିଲେ ସବୁ ନଷ୍ଟ। ଦ୍ୱିତୀୟ ଫସଲ ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ଇଏ ଛାଡ଼ିଲେ ସିନା।